ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ବଜେଟ୍ 2023, ଆଧାର ନୁହେଁ, ଏଣିକି ପାନ୍ କାର୍ଡ଼ ହେବ ଆପଣଙ୍କର ପରିଚୟ ପତ୍ର। ପାନ୍ କାର୍ଡ଼ ଇନ୍ ବଜେଟ୍ 2023। 2023ରୁ 24 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହୋଇଥିବା କେନ୍ଦ୍ର ବଜେଟ୍ ପାନ୍ କାର୍ଡ଼କୁ ନେଇ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ, ବର୍ତ୍ତମାନ ପାନ୍ କାର୍ଡ଼ ଏକ ପରିଚୟ ପତ୍ର ଭାବରେ ସମଗ୍ର ଦେଶରେ ବୈଧ ହେବ। ବର୍ତ୍ତମାନ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଆଧାର କାର୍ଡ଼ ଆବଶ୍ୟକ ହେବ ନାହିଁ। ସରକାରୀ ଏଜେନ୍ସିଗୁଡ଼ିକର ସମସ୍ତ ଡିଜିଟାଲ ସିଷ୍ଟମରେ ପାନ୍ କାର୍ଡ଼ ଏକ ସାଧାରଣ ପରିଚୟ ଭାବରେ ବ୍ୟବହୃତ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସରକାରୀ ଏଜେନ୍ସି ସମସ୍ତ ଡିଜିଟାଲ ସିଷ୍ଟମ ପାଇଁ ସାଧାରଣ ପରିଚୟ ପାଇଁ ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍ କାର୍ଡ଼ ବ୍ୟବହାର କରାଯିବ। ସରକାର ଏହି ପଦକ୍ଷେପ ଦେଶରେ ଲକ୍ ଅଫ୍ ପ୍ରୋତ୍ସାହିତ କରିବାରେ ସହାୟକ ହେବେ। ପାନ୍ କାର୍ଡ଼ ହେଉଛି ଏକ 10 ଅଙ୍କ ବିଶିଷ୍ଟ ବର୍ଣ୍ଣମାଳା ସଂଖ୍ୟା, ଯାହା ଆୟ ବିଭାଗ ଦ୍ୱାରା ଏକ ବ୍ୟକ୍ତି, ଫାର୍ମ କିମ୍ବା ସଂସ୍ଥାକୁ ଆବଣ୍ଟିତ ହୋଇଥାଏ। ବିଶ୍ୱ ସ୍କିମ୍ ବିବାଦୀୟ ଟ୍ୟାକ୍ସର 100% ଏବଂ ବିବାଦୀୟ ଜରିମାନା କିମ୍ବା ସୁଧ କିମ୍ବା